ସାନ ପୁଅ ଡାକ ପକେଇଲା, ନନା ନନା, କୁଆଡ଼େ ଯାଉଛୁ, ଘରକୁ ଆସେ। ନା ନାଇଁ, ତୁ ଘରକୁ ଯା, ମୁଁ 4ଟା ବେଳକୁ ଫେରିବି। ଆମେ 4ଟା ଯାଇକି ଅପେକ୍ଷା କଲୁ। ପୁଅ ଖେଳିବାକୁ ଯାଏ ବଲ୍ ବ୍ୟାଟ୍। ଆମେ କହିଲୁ କାଳେ ଖେଳିକି 6ଟା ବେଳକୁ ଆସିବ। ସେଠୁ 6ଟା ବେଳକୁ ଯଦି ଆସିଲାନି, ସେଇଠୁ ଭାଇଙ୍କ କତିକି ଫୋନ୍ କଲି। ଭାଇ ସେଇଠୁ କହିଲା, ସେ ନାଇଟ୍ ମ୍ୟାଚ୍ ଅଛି, ଖେଳିକି ସକାଳକୁ ଆସିବ ଆଉ।
ପିଲା ଚୋରକୁ ଧରିବ କେବେ? ମା ଚାହିଁ ବସିଛି ପୁଅର ଫେରିବା ବାଟକୁ। ମା ଡାକୁଛି ପୁଅକୁ, ଧନରେ, ତୁ କୁଆଡ଼େ ଯାଇଛୁ? କାହା ସାଙ୍ଗରେ ଯାଇଛୁ? କୋଉଠିକି ଯାଇଛୁ? ମୋ ପାଖକୁ ଫେରିଆରେ ଧନ, ମୁଁ ତୋ ମା ଡାକୁଛି। ତୋର କ'ଣ ତୋ ମା କଥା ମନେ ପଡ଼ୁନି? ତୁ ଧନ ଯୋଉଠି ଅଛୁ, ମୋ ପାଖକୁ ଫେରିଆରେ। ଏମିତି ଏକ ଦୁଃଖଦ ଘଟଣା ଘଟିଛି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଭଦ୍ରେଶ୍ୱର ଥାନା ପୋଡ଼ାମରାଇ ପଞ୍ଚାୟତର ଅଲିଆର ଗ୍ରାମରେ। ସୁରେନ୍ଦ୍ର ଖଟୁଆଙ୍କ ବଡ଼ ପୁଅ ବିଶ୍ୱଜିତ ଖଟୁଆ, ବୟସ 16। ସେ ଗତ ବୁଧବାର ଦିନ ଏକ ଅଜଣା ବ୍ୟକ୍ତିଙ୍କ ସହିତ ଏକ ମୋଟର ସାଇକେଲରେ କୁଆଡ଼େ ପଳାଇ ଯାଇଛି। ସନ୍ଧ୍ୟା ପରେ ଘରକୁ ନ ଫେରିବାରୁ ଘରେ ସମସ୍ତ ଲୋକ ଓ ଗ୍ରାମବାସୀ, ବନ୍ଧୁବାନ୍ଧବ, ସମ୍ପର୍କୀୟଙ୍କ ସହିତ ପଚରାଉଚରା କଲା ପରେ କୌଣସି ଖବର ମିଳିଲା ନାହିଁ। ଗତ ଗୁରୁବାର ତା 20/3/2025 ତାରିଖରେ ପରିବାର ପକ୍ଷରୁ ଏକ ଲିଖିତ ଅଭିଯୋଗ ପତ୍ର ଭଦ୍ରେଶ୍ୱର ଥାନାରେ ଦେଇଥିଲେ। ଅଭିଯୋଗ ପତ୍ର ପାଇଲା ପରେ ଅଭିଯୋଗକୁ ଭିତ୍ତି କରି ଭଦ୍ରେଶ୍ୱର ଆଇଆଇସି ନିଜେ ତଦନ୍ତ ହାତକୁ ନେଇ ତଦନ୍ତ ଚଳାଇବା ସହିତ ବିଭିନ୍ନ ଜାଗାରେ ଲାଗିଥିବା ସିସିଟିଭିକୁ ମଧ୍ୟ ଯାଞ୍ଚ ଚଳାଇଛନ୍ତି। ପିତା ଜଣେ ଶାରୀରିକ ବିକଳାଙ୍ଗ, ମା ଟେଲର କାମ କରି ପରିବାର ବହୁ କଷ୍ଟରେ ଚଳାନ୍ତି। ପୁଅର ଖବର 6 ଦିନ ହେବ ନ ମିଳିବାରୁ ପରିବାରର ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏଠି ଦେଖିବାକୁ ବାକି ରହିଲା, ଭଦ୍ରେଶ୍ୱର ଥାନା ଆଇଆଇସି ସନ୍ଧ୍ୟାରାଣୀ ସିଂ ପିଲା ଚୋରକୁ ଧରିବା ପାଇଁ କେତେ ଦୂର ସକ୍ଷମ ହେଉଛନ୍ତି।
ସୁଚିତ୍ରା ଖଟୁଆ।
କୋଉ ଗାଁ?
ଅଲିଅରା।
କ'ଣ ହେଇ?
ଦି ପୁଅ ଝାଡ଼ା ଗଲେ। ଝାଡ଼ା ଗଲେ, ସାନ ପୁଅ ଝାଡ଼ା ବସିଲା। ସାନ ପୁଅ ଏପଟେ ଝାଡ଼ା ବସିଲା, ପୋଲ ସେପଟରେ ବଡ଼ ବଡ଼ ପୁଅ ଝାଡ଼ା ବସିଲା। ଝାଡ଼ା ବସିଲା ପରେ ଆଉ ଇଏ ଗଲା ବେଳକୁ, ଝାଡ଼ା ଗଲା, ଗୋଟେ ଗାଡ଼ି ବାଲା ଠିଆ ହେଇଥିଲା। ସେଠୁ ସାନ ପୁଅ ଝାଡ଼ା ବସି, ବଡ଼ ବଡ଼ ପୁଅ ଝାଡ଼ା ବସିକି ଗାଡ଼ିରେ ଗଲା ବସିକିନା। ସେଠୁ ସାନ ପୁଅ ଡାକ ପକେଇଲା, ନନା ନନା, କୁଆଡ଼େ ଯାଉଛୁ, ଘରକୁ ଆସେ। ନା ନାଇଁ, ତୁ ଘରକୁ ଯା, ମୁଁ 4ଟା ବେଳକୁ ଫେରିବି। ଆମେ 4ଟା ଯାଇକି ଅପେକ୍ଷା କଲୁ। ପୁଅ ଖେଳିବାକୁ ଯାଏ ବଲ୍ ବ୍ୟାଟ୍। ଆମେ କହିଲୁ କାଳେ ଖେଳିକି 6ଟା ବେଳକୁ ଆସିବ। ସେଠୁ 6ଟା ବେଳକୁ ଯଦି ଆସିଲାନି, ସେଇଠୁ ଭାଇଙ୍କ କତିକି ଫୋନ୍ କଲି। ଭାଇ ସେଇଠୁ କହିଲା, ସେ ନାଇଟ୍ ମ୍ୟାଚ୍ ଅଛି, ଖେଳିକି ସକାଳକୁ ଆସିବ ଆଉ। ସେଇଠୁ ଆମେ ସକାଳେ ଯାଇକି ଅପେକ୍ଷା କଲୁ। ତାପରେ ବନ୍ଧୁବାନ୍ଧବ ଖୋଜା ଖୋଜି, ସବୁଆଡ଼େ ଖୋଜା ଖୋଜି କଲୁ। ମୋ ପୁଅ ମିଳୁନି ଏପର୍ଯ୍ୟନ୍ତ। 5 ଦିନ ହେଲାଣି ମୋ ପୁଅ ନାହିଁ। ଗୋଟେ କହୁଛି, ମୋ ଧନ ଯୋଉଠି ଅଛି ତୁ ଫେରିଆ। ଅଭିଯୋଗ ହେଇଛି ଥାନାରେ।
ଥାନାବାଲା କ'ଣ କହୁଛନ୍ତି?
ଥାନାବାଲା କହୁଛି ସେ କାଲି ଆସିକି ଇନକ୍ୱାରି କରିକି ଯାଇଛନ୍ତି। କହିଲେ ଯୋଗାଯୋଗ ଚାଲିଛି, ଆଜି ବି ଆସିବେ କହିକି ଯାଇଛନ୍ତି।
କେତେବେଳୁ, କେତେ ଦିନ ହେଲା ଏଫଆଇଆର ଦେଲେଣି?
ଏଫଆଇଆର 4 ଦିନ ହେଲା ଦିଆହେଲାଣି।
ହଜିଲାଣି କୋଉଦିନଠୁ ପୁଅ ଆପଣଙ୍କର?
ବୁଧବାର ଦିନ 2:30 ବେଳୁ ଯାଇଛି ଘରୁ। ମୁଁ ଏତିକି ଅନୁରୋଧ କରୁଛି, ମୋ ପୁଅ ଯୋଉଠି ଅଛି ତାକୁ ଫେରେଇ ଆଣନ୍ତୁ।
ଦେବେ।
ପଟକୃଷ୍ଣ ଖଟୁଆ।
କୋଉଠି?
ଅଲିଆରା।
କ'ଣ ହେଇଛି?
ମୋ ନାତି 4-5 ଦିନ ହେଲାଣି ଝାଡ଼ା ଯାଇଥିଲା ସିଆଡ଼େ, ଗୋଟେ ବାଇକ୍ ଦେହରେ ପଳେଇ, ବାଇକ୍ ଦେହରେ ବସି ପଳେଇଗଲା। ସେ ଗୋକର୍ଣ୍ଣ ଆଡ଼କୁ ପଳେଇଗଲା। ଗଲା ପରେ ସେ ସାମ୍ନା ଥିଲା, ଯେତେବେଳେ ଗଲା ବାଇକ୍ରେ ବସିକି ଗଲା, ସେ ସାମ୍ନା ଦେଖିଲା, କହିଲା, ନନା, କୁଆଡ଼େ ଯାଉଛୁ? ନା, ମୁଁ ଯାଉଛି, ମୁଁ ଉପରଓଳିକି ଆସିବି। ଆଉ ତ ଉପରଓଳିକି ଆଉ ସନ୍ଧ୍ୟା ହେଲା ପରେ ତ ଫେରିଲାନି। ଆଉ 4-5 ଦିନ ହେଲାଣି।
ଥାନାରେ ଅଭିଯୋଗ କରିଛନ୍ତି?
ଥାନା ଅଭିଯୋଗ ହେଇଛି।
କ'ଣ କହିଲେ ଥାନା?
ସେ ମ୍ୟାଡ଼ାମ ଇନକ୍ୱାରି ଆସିଥିଲେ, କହିଲେ ଆମେ ତ ଖୋଜା ଖୋଜି କରୁଛୁ। ଆଉ କାଲି ଆସିଥିଲେ, ଗଲେ, କହିଲେ କେଉଁ ଜାଗାରେ ବାଇକ୍ରେ ବସିକି ଗଲା। ସେ ବାଇକ୍ରେ ବସି ଦେଖିକି ଆଇଲେ ସେଠୁ। ଏଇ ଆଉ ତାପରେ ମୁଁ ସୁରକ୍ଷିତ ଭାବରେ ମୋ ନାତି ଫେରି ଆସିବା ପାଇଁ। ଆଉ ବନ୍ଧୁବାନ୍ଧବ କେଉଁଠି ନାହାନ୍ତି, ବନ୍ଧୁବାନ୍ଧବ ସାଙ୍ଗସାଥି କେଉଁଠି।
ଆଗରୁ କାହା ସାଙ୍ଗେ ଶତ୍ରୁତା ଥିଲା କି?
ନାଇଁ।
ନା, ମୋ ନାଁ କମଳ ଲୋଚନ ମଲ୍ଲ, ଘର ଅଲିଅରା।
କ'ଣ ହେଇଛି ଆପଣଙ୍କ ଗାଁରେ?
ଆମ ଗାଁରେ ସେ ସୁରେନ୍ଦ୍ର ଖଟୁଆ ଯୋଉ, ସେ ହାଣ୍ଡିକ୍ରାଫ୍ଟ ଲୋକଟି, ତାର ପିଲା ଦି ପୁଅ। ଦଶମ ପରୀକ୍ଷା ବଡ଼ ପୁଅ ଦେଇଥିଲା, ସାନ ପୁଅ ସପ୍ତମରେ ପଢୁଛି। ଦି ଜଣ ସାଙ୍ଗ ହେଇକି 2ଟା ବେଳେ ଗଲେ ନଈ ସେପରକୁ। ଯାଇ ଗୋଟିଏ ଅଜଣା ବ୍ୟକ୍ତି ସାଙ୍ଗରେ ତା ବଡ଼ ପୁଅଟି ମୋଟର ସାଇକେଲରେ ବସିକି ପଳେଇଲା।
ସାନ ପୁଅଟି ଡାକୁଛି, କିନ୍ତୁ ସେ ଜାଣିନି କାହା ସାଙ୍ଗରେ ଗଲା, କ'ଣ କଲା। ସେ ପୁଅ କୁଆଡ଼େ କହିଲା 4ଟା ବେଳେ ଫେରିବ, ଫେରିବ ବୋଲି ସେଦିନ ଆସିଲାନି। ତା ପରଦିନ ଏମାନେ ଏଫଆଇଆର୍ ଦେଲେ ଭଦ୍ରେଶ୍ୱର ଥାନାରେ। ଥାନାବାଲା ଆସିକି ବୁଲିକି ଗଲେ ଆଉ ସିଏ ବି ବହୁତ ପଚରା ଉଚରା କଲେ। ସେ ତା ପରଦିନ ରାତି 10ଟା 11ଟାରେ ଆସିକି ବି ମୁଁ ପହଞ୍ଚିଥିଲି। ବାପି ବାବୁ ଆସିଥିଲେ, କହିଲେ ହଁ ଆମେ ଖୋଜୁଛୁ ଆଉ ଦେଖୁଛୁ କୁଆଡ଼େ କ'ଣ ଯାଇଛି। ତାପରେ ତାର ଆଗରୁ ଫୋନ୍ କାହା ସାଙ୍ଗରେ କଥାବାର୍ତ୍ତା କରୁଥିଲା, ସାଙ୍ଗସାଥି ଭେଟ କରୁଛୁ। ମୁଁ କହିଲି ତାଙ୍କର ହାଣ୍ଡିକ୍ରାଫ୍ଟ, ମା ବି ସେମିତି ଯାଇ ଟେଲର କାମ କରି ତା ପିଲା ଗୁଡ଼ା ପୋଷୁଥିଲା। ଏଇନା ଭାରି ହଇରାଣ, ଜମିବାଡ଼ି ବି ନାହିଁ। ଆଉ ଟିକେ ସହଯୋଗ କରି କେମିତି ତା ପିଲା ଟିକେ ଫେରେଇ ଦେବା ପାଇଁ ଚେଷ୍ଟା କରୁ।
ପାରିବାରିକ କଳହ କି ପିଲାର କାହା
ନାଇଁ, ପିଲା ସେମିତି କାହା ସାଙ୍ଗରେ ଆମେ ଜାଣିନୁ, କାହା ସାଙ୍ଗରେ ନାହିଁ ସେମିତି।
ଏବେ କଣ ଚାହୁଁଛନ୍ତି ଗ୍ରାମବାସୀ?
ଆମେ ଗ୍ରାମବାସୀ ହିସାବରେ ଚାହୁଁଛୁ ସେ ଯେତେବେଳେ ପିଲାଟାକୁ କେମିତି ସାରେ ପୋଲିସ ବାଲା ଆଣିକି ଖୋଜିକି ମା ବାପାଙ୍କ ପାଖରେ ପହଞ୍ଚାନ୍ତୁ।
ଖୋଜିକିରି
ଆଉ ସେମାନେ ବହୁତ ଅସୁବିଧାରେ ଅଛନ୍ତି।
ଦେବେ ନା କୁହନ୍ତୁ।
ପ୍ରଫୁଲ୍ଲ ଖଟୁଆ।
କୋଉ ଗାଁ?
ଅଲିଅରା।
କ'ଣ ହେଇଛି ଆପଣଙ୍କର?
ଆପଣ ଆମ ପୁଅ ହଜିଯାଇଛି।
କେବେଠାରୁ ହଜିଲାଣି?
ଆଜି 5 ଦିନ ହେଇଗଲାଣି।
ହେଲା।
ସେ ଯେ ଦି ଭାଇ ଯାକ ଝାଡ଼ା ଯାଇଥିଲେ। ଝାଡ଼ା ଯିବା ଭିତରେ ସାନ ଭାଇ ଯାଇଛି ଗୋଟା ସାଇଡ଼କି ଝାଡ଼ା, ବଡ଼ ଠିଆ ହେଇଥିଲା ପୋଲ ଉପରେ। ସେ ସେପଟରୁ ଗୋଟା ଗାଡ଼ି ଆଇଲା, ସେ କୁଆଡ଼େ ତାକୁ ବସେଇ ନେଇକି ପଳେଇଗଲା। ତାପରେ ସେ ଅଧିକାଂଶ ସମୟ ଖେଳା ଖେଳି କରିବା ପାଇଁ ଯାଏ। ସାନ ଭାଇ ମନେ ମନେ କୁଆଡ଼େ କିଏ ସାଙ୍ଗସାଥିରେ ଯାଇଛି ବୁଲିବାକୁ ଆଉ କ'ଣ। ଆଉ ସଞ୍ଜ ପର୍ଯ୍ୟନ୍ତ ଅପେକ୍ଷା କଲେ, ଯେଉଁଠୁ ନ ଆଇଲା ସେଠୁ ଥାନା ଫାନାରେ ଆମେ ଦେଇଥିଲୁ। ଥାନାବାଲା ଆଇଲେ ଯେ, କିନ୍ତୁ ସେ ସେମିତି ଏମିତି ଆସିକିରି ଦେଖା କରିକି ଲେଖାପଢ଼ା କରିକି ଯାଇଛନ୍ତି। ଆଉ କେହି ଖୋଜାଖୋଜି କି ଭଲ ମନ୍ଦ କିଛି କଲେନି। ଆଉ ଆମେ ବନ୍ଧୁବାନ୍ଧବ ଭଲ ମନ୍ଦ ହେନ ତେନ ସାଙ୍ଗସାଥି ଯାହା ଯେମିତି ଫୋନ୍ ମାଧ୍ୟମରେ ଜଣାଜଣି ହେଲୁ। ଆଉ କିଛି ଏପର୍ଯ୍ୟନ୍ତ ପତା ମିଳୁନି। ଆଉ ଆମେ ଭାବୁଛୁ, ଆମେ ତ କହିପାରିବୁନୁ ସଠିକ୍ ନା।
ଏବେ
ଆମେ ଚାହୁଁଛୁ କେମିତି ଥାନାବାଲା ହଉ କିମ୍ବା ଆପଣଙ୍କ ମାଧ୍ୟମରେ ଯେକୌଣସି ଜାଗାରେ ଯେଉଁଠି ଥବ, ତାକୁ ଆଣିକି ଆମକୁ ଦେବା ପାଇଁ ଆଉ।
କଟକ ଜିଲ୍ଲା ମାହାଙ୍ଗାରୁ ଜିଲ୍ଲା ପ୍ରତିନିଧି ପବିତ୍ର ଓଝାଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।